ଓଡ଼ିଶାରେ ବିମଷ୍ଟେକ ରାଷ୍ଟ୍ର ସମୂହର ମକଡ୍ରିଲ। 3 ଦିନ ଧରି ଚାଲୁଥିବା ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠୁ କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକଡ୍ରିଲ ହେବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଶିବିରକୁ ଉଦ୍ଘାଟନ କରିବେ। ଅଭ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ଅଟ୍ଟାଳିକାରେ ଟେବୁଲ ଟପ୍ ଅଭ୍ୟାସ, ରାମଚଣ୍ଡୀ ତଟରେ ଐତିହ୍ୟସ୍ଥଳୀର ସୁରକ୍ଷା ଉପରେ କ୍ଷେତ୍ର ତାଲିମ କରାଯିବ। ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ କୁଶଭଦ୍ରା ନଦୀରେ ଏକ ଅଭ୍ୟାସ ଗାଁ ପ୍ରତିଷ୍ଠା କରାଯିବା ସହ ଐତିହ୍ୟର ସୁରକ୍ଷା ପାଇଁ ସୂର୍ଯ୍ୟ ମନ୍ଦିରର ନକ୍ସା ଆକୃତି ମଧ୍ୟ ତିଆରି ହୋଇଛି। ଗତକାଲି ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ ରାଷ୍ଟ୍ର ସମୂହ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା।
ଦ୍ୱିତୀୟ ବିମଷ୍ଟେକ ଡିଜାଷ୍ଟର ଏକ୍ସରସାଇଜ ପାଇଁ ଚଳଚଞ୍ଚଳ ରହିଛି ରାମଚଣ୍ଡୀର ବିଚ୍। ଦେଖନ୍ତୁ, ଯେଉଁଭଳି ଭାବରେ ଲାଇଫ୍ ବୟ, ଲାଇଫ୍ ବୋଟ୍ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏଠାରେ ସମସ୍ତଙ୍କୁ ଯେଉଁଭଳି ଭାବରେ ଅଭ୍ୟାସ ପୂର୍ବର ସବୁ ଶେଷ ସ୍ପର୍ଶ ଦିଆଯାଉଛି। ଏଠାରେ ମୁଁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କୁ ଦେଖାଇବାକୁ ଚାହିଁବି ଯେ ଏଠାରେ ଆପଦ ମିତ୍ରମାନେ କିଛି ରହିଛନ୍ତି, ସେମାନଙ୍କର ମଧ୍ୟ ଟ୍ରେନିଂ ଦିଆଯାଉଛି। ଯେଉଁଭଳି ଭାବରେ ସେମାନଙ୍କୁ ବୁଝାଉଛନ୍ତି ଯେ ଏଠାରେ ଯେଉଁଭଳି ଆପଦ ମିତ୍ରମାନେ ରହିଛନ୍ତି ଡିଜାଷ୍ଟର। सर, यहाँ पे ये क्या इनको साथ आप बात कर रहे हैं?
ये रोल प्लेयर का जो एक्सरसाइज होगी, उसमें एक्चुअल फैक्ट को, सिनेरियो को पिक्चराइजेशन करने के लिए ये रोल प्लेयर का काम करेंगे कि विक्टिमों को कैसे निकाला जाएगा। ये जो लोग आए हैं वॉलंटियर्स, ये विक्टिम का रोल प्ले करेंगे।
तो सर, ये जो यहाँ पे जो एक्सरसाइज, बिमस्टेक एक्सरसाइज है, इसका क्या मकसद है और इसमें कितने लोग लगे हैं, आप लोग कितने एक्साइटेड हैं?
ये जो एक्सरसाइज है, जो बिमस्टेक के जो 7 देश हैं उनकी एक्सरसाइज है कि उनमें एक रीजनल कॉपरेशन में कैसे काम किया जाएगा। अगर किसी भी देश में आपदा आ जाती है तो रीजनल जो ग्रुप होगा वो एक दूसरे की कैसे हेल्प करेगा, उसी का एक सिमुलेशन एक्सरसाइजेज है।
तो सर, यहाँ पे जो हेरिटेज साइट्स को जैसे कोणार्क हुआ, पुरी हुआ, वहाँ से कैसे उद्धार किया, उसका ऊपर फोकस है।
ये जो एक्सरसाइजेस का मेन थीम हेरिटेज साइट्स है, क्योंकि हम आदमी की और जो भी हमारे जानवर हैं उनकी तो सुरक्षा करते ही हैं, उन्हें निकालते हैं, लेकिन जो हेरिटेज साइट्स है अगर उन्हें कुछ नुकसान पहुंचता है तो उसका कैसे रख रखाव किया जाएगा, कैसे उसे सुरक्षित रूप से जो हमारी विरासत है, जो धरोहर है, उसका कैसे संरक्षण किया जाएगा, उसमें इसका इम्पोर्टेंट रोल है।
ଯେଉଁଭଳି ଭାବରେ ବୁଝାଉଥିଲେ, ଆମେ କିଛି ଆପଦ ମିତ୍ର ମଧ୍ୟ ଏଠି ଅଛନ୍ତି, ସେମାନଙ୍କର ତାଙ୍କୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କର ନାଁ କୁହନ୍ତୁ, କ'ଣ କୁହନ୍ତୁ, ଆଉ କୋଉଠୁ ଆସିଛନ୍ତି ଆଉ କେମିତି ଭାବେ ଭାଗ ନେଉଛନ୍ତି ଏଥିରେ?
ଭାଗ୍ୟଶ୍ରୀ ଜେନା ନା। ଆମେ ବ୍ରହ୍ମଗିରି ବ୍ଲକରୁ ଆପଦ ମିତ୍ର ଆସିଛୁ। ତ ଆମର ଯେଉଁ ଆମେ ବ୍ରହ୍ମଗିରି ବ୍ଲକରୁ ଆସିଛୁ ଏଇଥିପାଇଁକା ଯେ ଆମର ସ୍ୱେଚ୍ଛାସେବୀ ହେଇକି କେମିତି ଲୋକମାନଙ୍କ ସେବାରେ କାମ କରିବୁ, ତ ସେଇଟା ଆମର ଉତ୍ସାହ। ତାପରେ ଆମର ସିନିୟର ଷ୍ଟାଫ୍ ଯେଉଁମାନେ ସବୁ ଆସିଛନ୍ତି ତାଙ୍କଠାରୁ ଆମେ କିଛି ଶିଖିବୁ। ଦେନ୍ ଆମେ ଆମ ଗାଁ ଗହଳି ମାନଙ୍କରେ ସେଇଟାକୁ ଆମେ ମାନେ କ'ଣ କହିଲେ କରିକି ଦେଖେଇ ପାରିବୁ, କିଛି ମାନେ ଜଣେଇ ପାରିବୁ, ସଚେତନ ଦେଇପାରିବୁ।
ବର୍ତ୍ତମାନ ଏବେ ଏବେ ଯାଇଛି ଫନି, ତା ଦେହରୁ ଯେତିକି କିଛି ଶିକ୍ଷା ମିଳିଛି ଆଉ କିଛି ଏମିତି କିଛି ଶିଖିବୁ। ଯେହେତୁ ବହୁତ ବାହାର ଦେଶରୁ ଆସୁଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି ବାହାର ଦେଶରୁ ଆସୁଛନ୍ତି, ଆମେ ଏଠି କିଛି ଶିଖିବୁ ସାରଙ୍କଠୁ। ଆଉ ଏମିତି କିଛି କରିବୁ ଯେ ଗାଁରେ ଯେମିତି ଜିରୋ କାଜୁଆଲିଟି ଯେଉଁ ଆମର ସରକାର ରଖିଛନ୍ତି, ସେଇଟା ବି ପୁରା ଜିରୋ ରହିବା ଦରକାର, ଆଉ କେବେ ବି ନ ହେବା ଦରକାର। ବହୁତ କିଛି ଶିଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ଏନ୍ଡିଆର୍ଏଫ୍ ସହିତ ତାଳ ଦେଇ ଏ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଆପଦ ମିତ୍ର ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, କାରଣ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ସେମାନଙ୍କର। କାରଣ ନିକଟରେ ଯେଉଁ ଫନି ହୋଇଥିଲା, ସେମାନେ ହିଁ ଯାହା କିଛି ଉଦ୍ଧାର କୌଶଳ ଶିଖିଥିଲେ, ବହୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ସେମାନେ ମଧ୍ୟ ଆଶା କରିଛନ୍ତି ବିମଷ୍ଟେକ୍ର ଏଇ ଏକ୍ସରସାଇଜ ସେମାନଙ୍କୁ ଆହୁରି ଅଧିକ କ୍ରିୟାଶୀଳ କରିବ, କ୍ଷମତା ସମ୍ପନ୍ନ କରିବ ଓ ଜିରୋ କ୍ୟାଜୁଆଲିଟିକୁ ହାସଲ କରିପାରିବେ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ରାମଚଣ୍ଡୀରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଆପଣମାନେ ସିଧା ଚିତ୍ର ଦେଖୁଥିଲେ କୋଣାର୍କ ରାମଚଣ୍ଡୀର ବିମଷ୍ଟେକ ରାଷ୍ଟ୍ର ସମୂହର ମକଡ୍ରିଲ କରାଯାଉଛି ଏବଂ ଆଜିଠାରୁ 2 ଦିନିଆ ମକଡ୍ରିଲ କୋଣାର୍କ ରାମଚଣ୍ଡୀରେ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ଡିଜାଷ୍ଟର ଏକ୍ସରସାଇଜ ପାଇଁ ବୋର୍ଡ ପ୍ରସ୍ତୁତ ରହିଛି, ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ କିଭଳି ଭାବରେ ଐତିହ୍ୟସ୍ଥଳୀକୁ ସୁରକ୍ଷା ଦିଆଯିବ ବିପର୍ଯ୍ୟୟ ସମୟରେ ସେ ନେଇ ଗୋଟେ ପ୍ରକାର ମକଡ୍ରିଲ କରାଯିବ। ଏବଂ ଏହି ସମ୍ମିଳନୀରେ ଭାରତ ସମେତ ବିଭିନ୍ନ ରାଷ୍ଟ୍ର ସମୂହ ଯେଉଁଭଳିକି ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏବଂ ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟସ୍ଥଳର ସୁରକ୍ଷା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବିମଷ୍ଟେକ ରାଷ୍ଟ୍ର ସମୂହର ମକଡ୍ରିଲ ଏବଂ ଆଜି ହେଉଛି ଦ୍ୱିତୀୟ ଦିନ, କେତେବେଳେ ଉଦ୍ଘାଟନ କରାଯିବ ଏବଂ ଆଜି ଦ୍ୱିତୀୟ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଲେନା, ଦେଖନ୍ତୁ, ଆମେ ଏଇ ରାମଚଣ୍ଡୀ ମୁହାଣ ନିକଟରେ ଅଛୁ ଏବଂ ଏଇ ଯେଉଁ ମକଡ୍ରିଲ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ମଧ୍ୟରେ ଉଦ୍ଘାଟନ ହେବାର ରହିଛି ଏବଂ ଯେଉଁ ରହିଛନ୍ତି ହୋମ୍ ମିନିଷ୍ଟର ପହଞ୍ଚିବେ ନିତ୍ୟାନନ୍ଦ ରାୟ, ଯେଉଁ ପ୍ରତିନିଧିମାନେ ସେମାନଙ୍କୁ ଆମେ ଦେଖିବାକୁ
ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯାହାକୁ ସୂଚନା ଦିଆଯାଇଛି ଯେ ବିଭିନ୍ନ ଯୋଉ 7ଟି ରାଷ୍ଟ୍ର ସେଥିରୁ ଏବଂ ଆଜି ଯୋଉ ଏକ୍ସରସାଇଜ କଥା କୁହାଯାଉଛି
ଏବଂ ସମସ୍ତେ ଆଜି ଯେଉଁ ଏକ୍ସରସାଇଜ କଥା କୁହାଯାଉଛି, ଏଇଠି ଗୋଟିଏ ବଡ଼ ଏକ୍ସରସାଇଜ, କାରଣ ଦ୍ୱିତୀୟ Bay of Bengal Initiative for Multi Sectoral Technical Economic Cooperation, ଯେଉଁଟା କହୁଛି ବିମଷ୍ଟେକ୍ କୁହାଯାଉଛି, ସେଥିରେ ବାଂଲାଦେଶ, ଇଣ୍ଡିଆ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଏବଂ ଭୁଟାନ ରାଷ୍ଟ୍ରଗୁଡ଼ିକ ଅଛନ୍ତି। କିନ୍ତୁ ଚଳିତ ଥର ଭୁଟାନ ଓ ଥାଇଲାଣ୍ଡର ପ୍ରତିନିଧିମାନେ ଯୋଗ ଦେଇନାହାନ୍ତି, କିନ୍ତୁ ଅନ୍ୟ ଯେଉଁ ରାଷ୍ଟ୍ରର ପ୍ରତିନିଧିମାନେ ସେମାନେ ଯୋଗ ଦେଇଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ, ସେ ଆସି ପହଞ୍ଚିବା ପରେ ଏହାକୁ ଉଦ୍ଘାଟନ କରାଯିବ। ଆମେ କହିପାରିବା ଯେ ଏଇଠି ଗୋଟିଏ ବଡ଼ ସମାରୋହ ଏବଂ ଗୋଟିଏ ବଡ଼ ଏକ୍ସରସାଇଜ ବୋଲି ବିପର୍ଯ୍ୟୟକୁ ପରିଚାଳନା କରାଯାଇପାରିବ। ରହିଛନ୍ତି ସେମାନେ ନିଜ ପରସ୍ପର ମଧ୍ୟରେ ଆଲୋଚନା ମଧ୍ୟ କରିବେ ଏବଂ ସେମାନେ କିଭଳି ଭାବରେ ଐତିହ୍ୟସ୍ଥଳୀ ଗୁଡ଼ିକ, ବିଶେଷ ଭାବରେ ସେଗୁଡ଼ିକ ଯେଉଁଗୁଡ଼ିକ ପ୍ରଭାବିତ ହୋଇଥାନ୍ତି, ସାଧାରଣତଃ ଆମେ ଆର୍ଥକ୍ୱେକ୍ କହିବା କିମ୍ବା ବାତ୍ୟା ହେଉ କିମ୍ବା ତା ସହିତ ମଧ୍ୟ ସୁନାମି ହେଉ, ଏହି ସମୟରେ ବହୁ ସମୟରେ ଆମେ ଦେଖୁ ଯେ ଯେଉଁ ଐତିହ୍ୟସ୍ଥଳୀ ଗୁଡ଼ିକ ଅଛି ସେମାନେ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ତେଣୁ ସେ ସ୍ଥାନରେ କିଭଳି ଭାବରେ ସେମାନେ ତାକୁ ମୁକାବିଲା କରିବେ, ତାର ପରିକଳ୍ପନା କରାଯାଉଛି, ତାର ଚେଷ୍ଟା କରାଯାଉଛି। ଆମେ ସବୁ ରାଷ୍ଟ୍ର ସମୂହର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କ ଚିତ୍ର ଆପଣଙ୍କୁ ଦେଖାଉଛୁ। ସେମାନେ ଆସି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। सर, आप थोड़ा बताइए कि जो एक्सरसाइज है ये कितना इम्पोर्टेंट है हमारा BIMSTEC?
Would you kindly ask the question in English?
Oh, okay. Can you say how important this, because the BIMSTEC countries are exactly coming here and exercise is being done.
Bangladesh is earth, though we are not experienced earthquake for a long time. So we think and we do believe that this exercise will be very much fruitful for us to.
Thank you. ଏ ଥିଲେ ବାଂଲାଦେଶର ପ୍ରତିନିଧି, ଯିଏକି କହୁଥିଲେ କିଭଳି ଭାବରେ ବର୍ତ୍ତମାନ ଆମେ ଦେଖିବାକୁ ଚାହିଁ।
ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ବିମଷ୍ଟେକ ରାଷ୍ଟ୍ର ସମୂହର ମକଡ୍ରିଲ କରାଯିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। କୋଣାର୍କ ରାମଚଣ୍ଡୀ ମୁହାଣରେ ଟିମ୍ ପୁରାପୁରି ପ୍ରସ୍ତୁତ ଅଛନ୍ତି, ବୋଟ୍ ଗୁଡ଼ିକ ପ୍ରସ୍ତୁତ ଅଛି ଏବଂ ଯାହା ଥିମ୍ ରହିଛି ଯେ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ସେହି ବିପର୍ଯ୍ୟୟ ସମୟରେ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା କିପରି କରାଯିବ, ଏନେଇ ମକଡ୍ରିଲ କରାଯିବ। ଆଜିଠୁ 2 ଦିନ ପାଇଁ କଟକ କୋଣାର୍କ ରାମଚଣ୍ଡୀରେ ଏହି ମକଡ୍ରିଲ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।